ମୋ ଭାଣିଜୀର ଥିଲା ବର୍ଥଡ଼େ, ତ ଭାବିଲି ତାକୁ କ'ଣ ଗୋଟେ ସରପ୍ରାଇଜ୍ ଦେବି। ଭାବୁ ଭାବୁ ଆଇଡ଼ିଆ ଆସିଲା, ନାଇଁରେ, ତା ପାଇଁ ଗୋଟେ ବର୍ଥଡ଼େ କେକ୍ ବନେଇଦେବି। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କଡ଼େଇକୁ ପ୍ରି ହିଟ୍ କରିବା ପାଇଁ ରଖିଦେଲି। ତାପରେ ଗୋଟେ କେକ୍ ଟିନ୍ ଆଣିଲି। କେକ୍ ଟିନ୍ରେ ଟିକେ ତେଲ ଗ୍ରୀସ୍ କରିକି ତାକୁ ମୁଁ ରଖିଦେଲି। ତାପରେ ଆପଣମାନେ ବଟର୍ ପେପର୍ କି ପ୍ଲେନ୍ ପେପର୍ ଯାହା ଥିଲେ ଆପଣ ତାକୁ ଲଗେଇ ପାରିବେ କେକ୍ ଟିନ୍ରେ। ତ ମୁଁ ତାକୁ ଭଲ ଭାବରେ ଲଗେଇଦେଲି। ତାପରେ ଏଠି ମୁଁ ପ୍ରିମିକ୍ସ ନେଇଛି। ପ୍ରିମିକ୍ସରେ 240 ଗ୍ରାମ ମୁଁ ପ୍ରିମିକ୍ସ ନେଇଛି। ତାପରେ ତାକୁ ମୁଁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଭଲରେ ସ୍ମୁଥ୍ ଆଉ ଥିକଲି ବ୍ୟାଟର୍ଟେ ବନେଇଦେବି। ଆପଣ ଏକାଥରକେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବେ। ଗୋଟେ ସାଇଡ଼୍ରୁ ହିଁ ଆପଣ ମିକ୍ସ କରିବେ ତାକୁ। ତାପରେ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲାଣି ବ୍ୟାଟର୍ଟା। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବି। ଆପଣ କୌଣସି ସ୍ମେଲ୍ ବାଲା ଅଏଲ୍ ନେବେନି, କେବଳ ସନଫ୍ଲାୱାର ଅଏଲ୍ ହିଁ ନେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କେକ୍ ଟିନ୍କୁ ମୁଁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ମୋର ଏଇ ଟାଇପ୍ର ହିଁ ବ୍ୟାଟର୍ଟା ରହିବା ଦରକାର, ସ୍ମୁଥଲି ଥିକଲି ରହିବ। ଆଉ ତାପରେ ତାକୁ ମୁଁ କେକ୍ ଟିନ୍ରେ ରଖି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିବି, ତାର ଏୟାର ବବଲ୍ ଯିବ। ତାପରେ ପ୍ରି ହିଟ୍ କରିକି ଯେଉଁ କଡ଼େଇ ରଖିଥିଲି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବି। ତାପରେ କେକ୍ ଟିନ୍କୁ ରଖିଦେବି। ତାପରେ ତାକୁ ମୁଁ 30 ମିନିଟ୍ ପାଇଁକା ତାକୁ ବେକ୍ କରିବି। ତ ଦେଖିବା ଏବେ ଆମର କେକ୍ଟି ରେଡ଼ି ହେଲା ନା ନାହିଁ। ତାପରେ ଗୋଟେ ଟୁଥପିକ୍ ଆଣିକି ଚେକ୍ କଲି, କେକ୍ଟି ମୋର ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ତାପରେ କେକ୍ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଟିକେ ସାଇଡ଼ରୁ କଟ୍ କରିଦେଲି। ତାପରେ କେକ୍ଟି ମୋର ଆରାମସେ ବାହାରି ପଡ଼ିଲା ପରେ ତାପରେ ତାକୁ ଦେଖିଅନ୍ତୁ ଆପଣ, କେକ୍ଟା କେତେ ସ୍ପଞ୍ଜ ଅଛି। ତାପରେ ତାକୁ ଥ୍ରୀ ଲେୟାର ଏବେ ମୁଁ କଟ୍ କରିଦେବି। ଥ୍ରୀ ଲେୟାର କଟ୍ କରିକି ତାକୁ ଆମେ ଡେକୋରେଟ୍ କରିବା। ଏଠି ମୁଁ 240 ଗ୍ରାମର ଟ୍ରପୋଲାଇଟ୍ର କ୍ରିମ୍ ନେଇଛି। ସେଥିରେ ଯେମିତି ଆଇସ୍ କ୍ରିଷ୍ଟାଲ୍ ନଥିବ। ଆପଣ ସବୁବେଳେ ମନେ ରଖିବେ, ଯେଉଁ ବାଉଲରେ ଆପଣ ୱିପ୍ଡ କରିବେ, ସେ ବାଉଲଟା ଟିକେ ଚିଲ୍ଡ ହେଇଥିବା ଦରକାର। ତାପରେ ଆମେ ୱିପ୍ଡ କରିବା। ଆପଣ ଜାଣିଥିବେ, ଖରାଦିନ ଚାଲିଛି, ତ କ୍ରିମ୍ ମେଲ୍ଟ ହେବାର ବହୁତ ସମ୍ଭାବନା ଥାଏ। ତାକୁ ଆମେ ଏଇ ଟାଇପ୍ର ୱିପ୍ଡ କରିବା, ଯେଉଁଟାକି କ୍ରିମ୍ ଆମର ପୁରା ଦେଖନ୍ତୁ ଏଇ ଟାଇପ୍ର ହେଇଯିବ। ତାପରେ ମୁଁ ବାଉଲଟାକୁ ଏମିତି ଓଲଟେଇଲେ ବି କ୍ରିମ୍ ଆମର ତଳେ ଯେମିତି ପଡ଼ିବନି, ଏଇ ଟାଇପ୍ର ହିଁ ହେବା ଦରକାର। ତାପରେ ଗୋଟେ ପାଇପିଂ ବ୍ୟାଗ୍ ନେଇଛି, ଗୋଟେ ଗ୍ଲାସ୍ ଭିତରେ ରଖିଦେଇ ଗୋଟେ ନୋଜେଲ୍ ରଖିଦେଲି। ତାପରେ କ୍ରିମ୍କୁ ମୁଁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ମୁଁ ପାଇପିଂ ବ୍ୟାଗ୍ ଭିତରେ କ୍ରିମ୍ ଭରିଦେଲି। ଭରି ସାରିଲା ପରେ ଯେଉଁ ନୋଜେଲ୍ର ଯେଉଁ ପାଇପିଂ ବ୍ୟାଗ୍ର ପ୍ରଥମେ ଏଇଟାକୁ ମୁଁ କାଟି ଦେଇକି ଏବେ ସୁଗାର ସିରପ୍ ବନେଇ ଦେଇଥିଲି। ତାପରେ ଗୋଟେ କାର୍ଡ଼ବୋର୍ଡ଼ରେ ମୁଁ କିଛି କ୍ରିମ୍ ଲଗେଇକି ପ୍ରଥମେ ଗୋଟେ କେକ୍ ନେଇଥିଲି। ତାପରେ ମୁଁ ସୁଗାର ସିରପ୍ ଦେଲି। ତାପରେ ମୁଁ କ୍ରିମ୍ ଦେଇକି ତାକୁ ଭଲ ଭାବରେ କ୍ରମ୍ କୋଟ୍ ବନାଉଛି। ତାପରେ ଏଇଠି ମୁଁ ସେକେଣ୍ଡ ଲେୟାରରେ ଏମିତି ସୁଗାର ସିରପ୍ କ୍ରିମ୍ ଦେଇଦେଲି। ତାପରେ ତାକୁ ମୁଁ ଏମିତି କ୍ରିମ୍ରେ କ୍ରମ୍ କୋଟ୍ ବନେଇଦେଲି। ତାପରେ ପୁରା ଲାଷ୍ଟ ଲେୟାରକୁ ଦେଇକି ସୁଗାର ସିରପ୍ ଦେଇକି, ତାପରେ ତାକୁ ମୁଁ ଏବେ କ୍ରିମ୍ ଦେଇକି ତାକୁ ମୁଁ ଏବେ କ୍ରମ୍ କୋଟ୍ କରିକି ତାକୁ ମୁଁ 5ରୁ 10 ମିନିଟ୍ ପାଇଁକା ଫ୍ରିଜ୍ରେ ରଖିଦେବି। ତାପରେ ତାକୁ ଫାଇନାଲ୍ ଆଇସିଂ ଦେବି। କିଛି କ୍ରିମ୍ ନେଇକି ତା ସାଇଡ଼୍ରେ ଯେଉଁ ସବୁ ଗ୍ୟାପ୍ ଅଛି, ତାକୁ ମୁଁ ପୁରା ଭରିଦେବି। ମୋ ପାଖରେ ଗୋଟେ ଜିଗଜାଗ୍ର ସ୍କ୍ରାପର୍ ଥିଲା, ସେଥିରେ ମୁଁ ତାର ଜିଗଜାଗ୍ ଡିଜାଇନ୍ ବନେଇ ଦେଇଛି। ଆପଣଙ୍କୁ କେମିତି ଲାଗିଲା ଏଇ ବେକରୀ ଷ୍ଟାଇଲ୍ କେକ୍ର ରେସିପିଟା, ମୋତେ ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ୱାର୍ଲଡକୁ ସବସ୍କ୍ରାଇବ୍ କରିବେ। ପାଖେ ଯେଉଁ ବେଲ୍ ବଟନ୍, ତାକୁ ନିହାତି ପ୍ରେସ୍ କରିବେ। ଏଠି ମୁଁ କିଛି ଡ୍ରିପ୍ ବନାଉଛି, ଯେଉଁଟାକି ଚକୋଲେଟ୍ରେ ବନାଉଛି। ତାପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ତାର ଯେଉଁ ଫ୍ଲାୱାର୍ ଅଛି, ତାକୁ ବି ବନେଇବି। ଯଦି ଭଲ ଲାଗେ ତ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ନିହାତି ସେୟାର କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏଠି ମୁଁ ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍ରେ ରିଚୁ ଲେଖିଦେଇଛି। ଏଠି ମୋର ଗୋଟେ ପ୍ରୋବ୍ଲେମ୍ ହେଲା ନା, ମୋ ମୋବାଇଲ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ମୋ ମୋବାଇଲଟା କେକ୍ ଉପରେ ପଡ଼ିଗଲା। ତ ତଥାପି ମୁଁ ହାରାସମେଣ୍ଟ ନ ହେଇକି ତ ଗେମ୍ସ ଚକୋଲେଟ୍ ନେଇକି ତାର ବର୍ଡ଼ର ବନେଇଦେଲି, ଫ୍ଲାୱାର ବନେଇକି ଚେରି ଲଗେଇଦେଲି। ଆପଣଙ୍କୁ କେମିତି ଲାଗିଲା କେକ୍ଟା, ମୋତେ ନିହାତି କମେଣ୍ଟ କରିକି କହିବେ। Thank you, love you all, bye bye, stay healthy, stay happy, thanks for watching. Jay Jagannath.